ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିଲ୍ଲା ଶିକ୍ଷା ଅଧିକାରୀ, କେଉଁଝର ଜିଲ୍ଲା ତରଫରୁ କେଉଁଝର ଜିଲ୍ଲାରେ ଥିବା ବିଭିନ୍ନ ଆଦର୍ଶ ବିଦ୍ୟାଳୟମାନଙ୍କରେ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେତୋଟି ଭ୍ୟାକେନ୍ସି ଆସିଛି, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏହିସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ନଅଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, PGT post ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। TGT post ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତେବେ ଦେଖନ୍ତୁ, PGT କେମିଷ୍ଟ୍ରିରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ଇଂଲିଶ ପାଇଁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ମ୍ୟାଥମେଟିକ୍ସ ପାଇଁ ଦେଖନ୍ତୁ, ତିନୋଟି ଭ୍ୟାକେନ୍ସି ଆସିଛି। ବାୟୋଲୋଜି ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ସେହିପରି ଫ୍ରେଣ୍ଡସ୍, TGT ପାଇଁ ଦେଖନ୍ତୁ, ଏସ୍ଏସ୍ଟିରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି, ମ୍ୟାଥରେ ଆପଣଙ୍କର ଚାରୋଟି ଭ୍ୟାକେନ୍ସି, ଇଂଲିଶରେ ଆପଣଙ୍କର ଛଅଟି ଭ୍ୟାକେନ୍ସି, ହିନ୍ଦୀରେ ଚାରୋଟି ଭ୍ୟାକେନ୍ସି ଏବଂ ସାଂସ୍କ୍ରିଟ ପାଇଁ ଫ୍ରେଣ୍ଡସ୍, ଚାରୋଟି ଭ୍ୟାକେନ୍ସି ଏଠାରେ ଆସିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ପୋଷ୍ଟ। କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ଆଦର୍ଶ ବିଦ୍ୟାଳୟମାନଙ୍କରେ ଯେପର୍ଯ୍ୟନ୍ତ ଟିଚରମାନଙ୍କର ରେଗୁଲାର ପୋଷ୍ଟିଂ ହୋଇନାହିଁ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆପଣଙ୍କର ଚାକିରିଟି କଣ୍ଟ୍ରାଚୁଆଲ୍ ହିସାବରେ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ PGT ହିସାବରେ ଚାକିରିଟି ପାଉଛନ୍ତି, ଦେଖନ୍ତୁ, ଆପଣଙ୍କୁ 25,000 ଟଙ୍କା ମାସକୁ ମିଳିଯିବ। ଆଉ ଯଦି ଆପଣ TGT ହିସାବରେ ଏଠାରେ ଚାକିରିଟି ପାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 20,000 ଟଙ୍କା ମାସକୁ ମିଳିଯିବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି PGT ଆଉ ଟିଜିଟିର ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଆଦର୍ଶ ବିଦ୍ୟାଳୟମାନଙ୍କରେ ଟିଚରମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ଥିବା କ୍ୱାଲିଫିକେସନ୍ଟି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ଆଦର୍ଶ ବିଦ୍ୟାଳୟମାନଙ୍କରେ ଡାଇରେକ୍ଟ ରିକ୍ରୁଟମେଣ୍ଟର କ୍ୱାଲିଫିକେସନ୍ଟିକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି 4 years integrated degree course। ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ, ଆପଣ 50% ମାର୍କ ରଖିଥିବେ ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଅନ୍ୟାନ୍ୟ କାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି, ଆପଣ 45% mark secure କରିଥିବେ। ତେବେ ତା ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କନସର୍ନ ସବଜେକ୍ଟରେ, 50% ମାର୍କ ଆପଣ ସିକ୍ୟୋର କରିଥିବେ ଯଦି ଆପଣ ଜେନେରାଲ କାଟାଗୋରୀ ଅଛନ୍ତି। ଆଉ ଯଦି ଆପଣ ଅନ୍ୟାନ୍ୟ କାଟାଗୋରୀ ଅଛନ୍ତି, ଆପଣ 45% mark secure କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ BA BEd କିମ୍ବା ଆପଣ BEd କରିଥିଲେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ସମସ୍ତ TGT post ଗୁଡ଼ିକ ପାଇଁ ଦେଖନ୍ତୁ, ଆପଣ ଓଏସଟେଟ୍ ବା OTET paper 2 ମଧ୍ୟ କ୍ଲିୟର କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପିଜିଟିର କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, PGT ପାଇଁ ଆପଣ 2 ବର୍ଷିଆ ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବେ ଫ୍ରେଣ୍ଡସ୍, ଆପଣ 50% ମାର୍କ ସିକ୍ୟୋର କରିଥିବେ ଯଦି ଆପଣ ଜେନେରାଲ କାଟେଗୋରୀ ଅଛନ୍ତି। ଆଉ ଅନ୍ୟାନ୍ୟ କାଟେଗୋରୀ ପାଇଁ ଆପଣ 45% mark secure କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। 50% ମାର୍କ ଆପଣ ସିକ୍ୟୋର କରିଥିବେ। ଆଉ ଯଦି ଅନ୍ୟାନ୍ୟ କାଟେଗୋରୀ ଅଛନ୍ତି, ଆପଣ 45% mark secure କରିଥିବେ। ତେବେ ଫ୍ରେଣ୍ଡସ୍, ଏଇ ଦୁଇଟି ଯାକ କ୍ୱାଲିଫିକେସନ୍ ମଧ୍ୟରୁ ଯେକୌଣସି ଗୋଟିଏ କ୍ୱାଲିଫିକେସନ୍ ଆପଣ ହାସଲ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ BEd ମଧ୍ୟ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହିପରି TGT ଆଉ ପିଜିଟିର କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ ମିନିମମ୍ ଆଉ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି। ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଠାରେ ଦିଆଯାଇଛି 65 ବର୍ଷ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଏଠାରେ ଦେବାକୁ ପଡ଼ିବନି। ଆପଣଙ୍କର ସିଲେକ୍ସନ୍ଟି ଏଠାରେ କ୍ୟାରିୟର ମାର୍କିଂ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାରିୟର ମାର୍କିଂର ଏଠାରେ ପ୍ରୋସିଜିଅରଟି ଦିଆଯାଇଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ମ୍ୟାଟ୍ରିକ୍ରେ ରଖିଥିବା ପରସେଣ୍ଟେଜ୍, ଗ୍ରାଜୁଏସନ୍ରେ ରଖିଥିବା ପରସେଣ୍ଟେଜ୍ ଏବଂ BEd ଲେଭେଲରେ ରଖିଥିବା ପରସେଣ୍ଟେଜ୍କୁ କମ୍ବାଇନ୍ କରି ଆପଣଙ୍କର ଏକ ମାର୍କଟିକୁ କାଲକୁଲେଟ୍ କରାଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ PGT ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ମ୍ୟାଟ୍ରିକ୍ର ପରସେଣ୍ଟେଜ୍, ଡିଗ୍ରୀର ପରସେଣ୍ଟେଜ୍, ମାଷ୍ଟର୍ସ ଡିଗ୍ରୀ, MPhil କିମ୍ବା PhD ବା BEd ଯଦି ଆପଣ କରିଛନ୍ତି, ସେସବୁ କ୍ୱାଲିଫିକେସନ୍ ରଖିଥିବା ପରସେଣ୍ଟେଜ୍କୁ ଏଠାରେ କମ୍ବାଇନ୍ କରି କନସିଡର କରାଯିବ। ତେବେ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଜଣେ କ୍ୟାଣ୍ଡିଡେଟ୍ 67% ମ୍ୟାଟ୍ରିକ୍ରେ ରଖିଛନ୍ତି, 62% ଆପଣଙ୍କର ଗ୍ରାଜୁଏସନ୍ରେ ରଖିଛନ୍ତି, 70% ଆପଣଙ୍କର ଯଦି ବିଇଡ଼ିରେ ରଖିଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର କାଲକୁଲେସନ୍ଟି ଏହିପରି ରହିବ: 6.7 plus 6.2 plus 7। ଏହିପରି ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ମାର୍କ ରହିବ 19.9 out of 30। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏମ୍ଫିଲ୍ କିମ୍ବା ପିଏଚ୍ଡି କରିଛନ୍ତି, ଆପଣଙ୍କୁ ପ୍ରତ୍ୟେକ କ୍ୱାଲିଫିକେସନ୍ ପାଇଁ 5 ମାର୍କ ଏକ୍ସଟ୍ରା ରୂପରେ ମିଳିଯିବ। ତେବେ ଫ୍ରେଣ୍ଡସ୍, କ୍ୟାରିୟର ମାର୍କିଂ ସହ ଆପଣଙ୍କର ଏକ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ମାର୍କ ରହିଛି 10 ମାର୍କ। ଏହି ଇଣ୍ଟରଭ୍ୟୁ ମାର୍କ ଏବଂ ଆପଣଙ୍କର କ୍ୟାରିୟର ମାର୍କକୁ କମ୍ବାଇନ୍ କରି ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ସେହି ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଆବେଦନ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଏହି ପିଡିଏଫ୍ରେ ଦିଆଯାଇଛି ଫ୍ରେଣ୍ଡସ୍। 9 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ଟିକୁ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ ଫ୍ରେଣ୍ଡସ୍। ତାପରେ ଆପଣ ନିଜର ହ୍ୟାଣ୍ଡ ରାଇଟିଂରେ ଏହି ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ସ ସେଠାରେ ଦେବାକୁ ପଡ଼ିବ। ଡାହାଣ ପଟେ ଆପଣ ଫଟୋଗ୍ରାଫଟିକୁ ଲଗାଇବେ। ଆପଣ କେଉଁ କ୍ୱାଲିଫିକେସନ୍ ଏପର୍ଯ୍ୟନ୍ତ ହାସଲ କରିଛନ୍ତି, ତାକୁ ଏଠାରେ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ର ତଳ ପଟକୁ ଡାହାଣ ପଟେ ଆପଣଙ୍କୁ ନିଜର ସିଗ୍ନେଚର୍ କରିବାକୁ ପଡ଼ିବ ଏବଂ ବାମ ପଟେ ଡେଟ୍ ଆଉ ପ୍ଲେସ୍ ଲେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସହ ଆପଣଙ୍କୁ କିଛି ଡକୁମେଣ୍ଟ ମଧ୍ୟ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟର ଲିଷ୍ଟ ଏହିପରି ଦିଆଯାଇଛି: Self attested copies of all certificate and marksheet। ଆପଣ ହାସଲ କରିଥିବା ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। Proof of retirement from service। ଯଦି ଆପଣ ଜଣେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଆଉ ଆସିଥିବା ପ୍ରିନ୍ସିପାଲର ଭ୍ୟାକେନ୍ସି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନିଜର ରିଟାୟାରମେଣ୍ଟ ପ୍ରୁଫ୍ର କପି ଏହି ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, two self attested passport size photograph। ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପ୍ଲିକେସନରେ ଲଗାଇବାକୁ ପଡ଼ିବ, ଆଉ ଗୋଟେ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ଅଦର ରିଲେଭେଣ୍ଟ ଡକୁମେଣ୍ଟ। ଯଦି କିଛି ଅନ୍ୟାନ୍ୟ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ନିଜର ଆପ୍ଲିକେସନ୍ ସହ ଏଠାରେ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଅଣ୍ଡରଟେକିଂ ଗୋଟେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ friends, no proceeding is pending। ଆପଣଙ୍କ ଏଗେନଷ୍ଟରେ କିଛି ପ୍ରୋସିଡ଼ିଂ ଏବେ ଚାଲୁନି ବୋଲି ଆପଣ ଡିକ୍ଲାରେସନ୍ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣ କୋର୍ଟ ଅଫ୍ ଲ ଅଣ୍ଡରରେ କେବେ କନଭିକ୍ଟେଡ୍ ନାହାନ୍ତି ବୋଲି ଆପଣ ନିଜର ଡିକ୍ଲାରେସନ୍ରେ ଲେଖିବେ। ଆପଣ ଜଣେ ପଲିଟିକାଲ ପାର୍ଟିର ମେମ୍ବର ନୁହଁ, ତା ମଧ୍ୟ ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ୱାନ୍ ଆଇଡେଣ୍ଟିଟି ପ୍ରୁଫ୍। ଆପଣଙ୍କୁ ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ଆପଣ ନିଜର ଆଧାର କାର୍ଡ଼ଟିକୁ ନିଜ ଆପ୍ଲିକେସନ୍ ସହ ଆଟାଚ୍ କରିପାରନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏହା ରିଟାୟାର୍ଡ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ସହ ଏହି ଦରକାର ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ଟି ଏହିପରି ରହିଛି: District Education Office, Keonjhar, at post District Keonjhar, pin number 758001। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଅନ୍ୟାନ୍ୟ ଡକୁମେଣ୍ଟକୁ ପଠାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ବାଇ ହ୍ୟାଣ୍ଡ ଆପଣ ମଧ୍ୟ ଦେଇପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ଟି ଆଡ଼ଭର୍ଟାଇଜମେଣ୍ଟର 15 ଦିନ ଭିତରେ ଏହି ଆଡ୍ରେସ୍ରେ ପହଞ୍ଚିଯିବା ଦରକାର, ଯାହାକି ଆପଣଙ୍କର 21 ମେ ସୁଦ୍ଧା ଆପଣ ନିଜର ଆପ୍ଲିକେସନ୍ଟିକୁ ଦିଆଯାଇଥିବା ଆଡ୍ରେସ୍ରେ ସେଣ୍ଡ କରି ନେବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଟିଚର ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ନିଜର ଆପ୍ଲିକେସନ୍ଟିକୁ ଯଥେଷ୍ଟ ସମୟ ପୂର୍ବରୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେଉଁଝର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ପୁଣି ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.